ପଞ୍ଚାୟତ ଅଫିସରୁ ବାହାରିଲା ୟସ୍ ବାତ୍ୟାର ପୋକଖିଆ ବସ୍ତା ବସ୍ତା ଚୁଡା। ସରକାର କେ ମାଲ ଦରିଆ କେ ଡାଲ। ଲୋକଙ୍କ ପେଟ ଖାଲି, ପୋକଙ୍କ ପେଟ ଭର୍ତ୍ତି। କାହାର ଅବହେଳା ଯୋଗୁଁ ନଷ୍ଟ ହେଲା ବସ୍ତା ବସ୍ତା ଚୁଡା? କିଏ ଦେବ ଏହାର ଉତ୍ତର?
କଥାରେ ଅଛି, ସରକାର କେ ମାଲ ଦରିଆ କେ ଡାଲ। ଏ ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ କିଭଳି ବାତ୍ୟା ୟାସ୍ ପାଇଁ ଆସିଥିବା ବସ୍ତା ବସ୍ତା ଚୁଡ଼ା ଏବେ ପୋକଙ୍କ ପେଟ ଭର୍ତ୍ତି ହେଉଛି। ଲୋକଙ୍କ ପେଟରୁ ଦାନା ଛଡ଼ାଇ ଏବେ ପୋକଙ୍କ ପେଟରେ ଦେଉଛନ୍ତି ପ୍ରଶାସନିକ ଅଧିକାରୀ। ଏହା ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୋଲାନ ରିପୋର୍ଟ, ଓଡ଼ିଶା ହାଲଚାଲ।
ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବାଲିଆପାଳ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ଏକ ଘରୁ ପୁଳା ପୁଳା ଚୁଡା ବାହାରିଛି। ଚୁଡାଗୁଡ଼ିକ ପୋକରା ହୋଇଯାଇଥିବାରୁ ଏହା ବହୁଦିନ ଧରି ଗଚ୍ଛିତ ଥିବାର ଅନୁମାନ କରାଯାଉଛି। ନୂଆ ଭାବରେ ନିର୍ବାଚିତ ହୋଇଥିବା ସରପଞ୍ଚ ବନଲତା ଦାସ ଶୁକ୍ରବାର ପଞ୍ଚାୟତ ପରିସରରେ ଥିବା କୋଠରୀଗୁଡ଼ିକ ବୁଲି ଦେଖୁଥିବା ସମୟରେ ଉକ୍ତ ଚୁଡାଗୁଡ଼ିକ ମହଜୁଦ ଥିବାର ଦେଖିଥିବା କଥା ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ ଦାସ ବିଭିନ୍ନ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବନ୍ୟା ବାତ୍ୟା ସମୟରେ ଗରିବ ଲୋକଙ୍କୁ ରିଲିଫ ପାଇଁ ଆସିଥିବା ଚୁଡାଗୁଡ଼ିକ ନ ଦେଇ ଏମିତି ଭାବରେ ନଷ୍ଟ କରାଯାଇଛି। ତେବେ ଲୋକଙ୍କୁ ଦିଆ ନଯାଇ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି ନୂତନ ସରପଞ୍ଚଙ୍କ ପ୍ରତିନିଧି। ଏହି ଚୁଡାଗୁଡ଼ିକ ୟସ୍ ବାତ୍ୟାରେ ବନ୍ୟା ବିପନ୍ନଙ୍କୁ ରିଲିଫ ଯୋଗାଇବା ପାଇଁ ଅଣାଯାଇଥିଲା। ମାତ୍ର ଏସବୁ ଲୋକଙ୍କୁ ନ ବାଣ୍ଟି ଗଦା ମାରି ରଖି ଦିଆଯାଇଛି। ବର୍ତ୍ତମାନ ସେସବୁ ନଷ୍ଟ ହୋଇଯାଇଛି। ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।